ଆସିଲା ନୟାଗଡ଼ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାର ରାୟ। ଦୋଷୀକୁ 20 ବର୍ଷର ସଶ୍ରମ କାରାଦଣ୍ଡାଦେଶ। ନୟାଗଡ଼ ଯଦୁପୁର ଅଞ୍ଚଳରୁ 2020 ଜୁଲାଇ 14 ତାରିଖରେ ଜଣେ 5 ବର୍ଷୀୟ ଝିଅକୁ ଅପହରଣ, ଦୁଷ୍କର୍ମ ଓ ହତ୍ୟା ଘଟଣାର ବିଚାର କରି ଆଜି ଏହି ରାୟ ଶୁଣାଇଛନ୍ତି ନୟାଗଡ଼ ଚିଲଡ୍ରେନ୍ସ କୋର୍ଟ। କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ ଓ ସମସ୍ତ ତଥ୍ୟ ପ୍ରମାଣକୁ ଭିତ୍ତି କରି ଚିଲଡ୍ରେନ୍ସ କୋର୍ଟର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ମୁଦାଲାକୁ ସେକ୍ସନ 6 ପୋକ୍ସୋ ଆକ୍ଟ ଓ ଆଇପିସିର ଧାରା 302, 201, 376, 363ରେ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ 6000 ଟଙ୍କା ଜରିମାନା କରିଛନ୍ତି। ଜରିମାନା ଅନାଦାୟ ଅଧିକ ବର୍ଷେ ସଶ୍ରମ କାରାଦଣ୍ଡାଦେଶ ଦିଆଯାଇଛି। ସରକାରୀ ପକ୍ଷ ଓକିଲଙ୍କ ସୂଚନା ଅନୁଯାୟୀ ଦୋଷୀ ନାବାଳକ ହୋଇଥିବାରୁ ତାକୁ 20 ବର୍ଷର ଜେଲ୍ ହେଲା। କିନ୍ତୁ ଏଭଳି ଅପରାଧ ପାଇଁ ସାବାଳକ ହୋଇଥିଲେ ସର୍ବାଧିକ ମୃତ୍ୟୁଦଣ୍ଡର ସମ୍ଭାବନା ଥିଲା। ଏଥିସହ ଦଣ୍ଡାଦେଶ ପରେ ଏବେ ସେ 21 ବର୍ଷ ବୟସ ଯାଏଁ ବାଳ ସୁଧାର ଗୃହରେ ରହିବ ଏବଂ ଏହାପରେ ତାକୁ ଜେଲ୍ ପଠାଯିବ ବୋଲି ସେ ସୂଚନା ଦେଇଛନ୍ତି।
ସେକ୍ସନ 6 ପୋକ୍ସୋ ଆକ୍ଟ ଏବଂ ସେକ୍ସନ 376 IPC ରେ ତାଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଦିଆହେଲା ଏବଂ 302 ଯେଉଁଟା ମର୍ଡ଼ର, ସେଥିପାଇଁ ମଧ୍ୟ 20 ବର୍ଷର ସଶ୍ରମ କାରାଦଣ୍ଡ ଦିଆହେଲା। ବର୍ତ୍ତମାନ ତ ସୁଧାର ଗୃହକୁ ପଠାହେବ, ତାପରେ 21 ବର୍ଷ ହେଲେ ଜେଲକୁ ପଠା, ଯାହା ବ୍ୟବସ୍ଥା ଅଛି। ବର୍ତ୍ତମାନ ତାର ବୟସ କେତେ ଠିକ୍ ମୁଁ ହିସାବ କରୁନି, ଯାହା ହେବ ସେଇ ଅନୁସାରେ ଆଇନ ଅନୁସାରେ କରାହେବ।
ହେଲେ ବଡ଼ କଥା ହେଉଛି, ଝିଅ ମୃତ୍ୟୁର ପାଖାପାଖି 4.5 ବର୍ଷ ପରେ ଆସିଥିବା ରାୟରେ ନା ତାଙ୍କ ପରିବାର ଖୁସି ଅଛନ୍ତି ନା ସନ୍ତୁଷ୍ଟ ଅଛନ୍ତି ତାଙ୍କ ଓକିଲ। ନାବାଳିକାର ମା ଆଦୌ ନ୍ୟାୟ ମିଳିନଥିବା କହିବା ସହ ତଦନ୍ତ ପ୍ରକ୍ରିୟା ଉପରେ ତୀବ୍ର ଅସନ୍ତୋଷ ଝାଡ଼ି ମୋ ଛୁଆକୁ ମାରିଦେଲେ, ଆଉ ଜଣଙ୍କ ଜୀବନ ବର୍ବାଦ କରିଦେଲେ କହିବାକୁ ବି ପଛାଇ ନାହାନ୍ତି। ଏପରିକି ପୂର୍ବରୁ କରିଥିବା ଅଭିଯୋଗରେ କାୟମ ରହି ବାବୁଲାଲ ନାୟକ ମୋ ଛୁଆକୁ ମାରିଛି, ଏଥିରେ ଅରୁଣ ସାହୁଙ୍କ ହାତ ଅଛି ବୋଲି କହିବା ସହ ଧର୍ମ ଉପରେ ସବୁ ଛାଡ଼ି ଦେଇଛନ୍ତି ସେ। ସେହିପରି ପ୍ରସିକ୍ୟୁସନ ଗପ ତିଆରି କଲେ, ସେଇ ଗପ ଆଧାରରେ ଦଣ୍ଡ ଦିଆଯାଇଛି କହି ଏହା ବିରୋଧରେ ହାଇକୋର୍ଟକୁ ଯିବୁ ବୋଲି କହିଛନ୍ତି ଦୋଷୀଙ୍କ ପକ୍ଷରୁ ଲଢୁଥିବା ଓକିଲ। ତେବେ ଏନେଇ ବିଧାୟକ ଅରୁଣ ସାହୁଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ଜମାରୁ ଖୁସି ନାହିଁ। ଗୋଟେ ନିର୍ଦ୍ଦୋଷଟାକୁ ହିଁ ନେଇକି ସଜା ଦେଇଦେଲେ। ପ୍ରକୃତ ଦୋଷୀ ଯିଏ, ଆସାମୀ ଯିଏ, ତାକୁ ଧରିଲେନି। ଆମେ ଏତେ କାନ୍ଦିକି, ଏତେ କହିକି, ଅରୁଣ ସାହୁଙ୍କ କଥାରେ ହିଁ ଏଇ କାମ ଗୁଡା ସବୁ ହେଇଛି। ବାବୁଲ ନାୟକ ହିଁ ମୋ ଛୁଆକୁ ମାରିଛି। ବାବୁଲ ନାୟକ ତା ସାଥୀମାନେ ହିଁ ମେଳ ହେଇକି ମୋ ଛୁଆକୁ ମାରିଛନ୍ତି। ଆଉ ଏଥିରେ ଅରୁଣ ସାହୁଙ୍କର ପୁରା ମାନେ ସମ୍ପୂର୍ଣ୍ଣ ଭାବେ ହାତ ଅଛି।
କିନ୍ତୁ ନ୍ୟାୟାଳୟର ଏ ନ୍ୟାୟ ଆମମାନଙ୍କୁ ଦୁଃଖିତ କରିଛି। ପ୍ରକୃତ ଅନେକ ଦୋଷୀ ଅଛନ୍ତି ଯେଉଁମାନେ କି ମଧ୍ୟ ଏଥିରୁ ଖସି ଯାଇଛନ୍ତି, କିନ୍ତୁ ଆମେ ଚାହୁଁଛୁ ଯେ ଏ ପ୍ରକୃତ ସତ୍ୟାସତ୍ୟ ବାହାରିବ। ଯେତେବେଳେ ବାହାରିବ, ସିବିଆଇ ତଦନ୍ତ ହେଲେ, କାହିଁକିନା ଷ୍ଟେଟ୍ ଟିମ୍ ଉପରେ ଆମର ବିଶ୍ୱାସ ବି ତୁଟି ଯାଇଛି, ତେଣୁ ସିବିଆଇ ତଦନ୍ତ ହେଉ।
ଏ ଜଜମେଣ୍ଟ ବିରୁଦ୍ଧରେ ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେବୁ, କାରଣ ଆମେ ଜାଣିବାରେ ଆମର କ୍ଲାଏଣ୍ଟ ହେଉଛି ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ପ୍ରୋସିକ୍ୟୁସନ୍ ତାଙ୍କ ବିରୁଦ୍ଧରେ କୌଣସି ଯେଉଁ ଅଭିଯୋଗକୁ ପ୍ରମାଣ କରିପାରି ନାହାନ୍ତି। ପ୍ରୋସିକ୍ୟୁସନ୍ ଗୋଟେ ଗପ ତିଆରି କରିଥିଲା ଏବଂ ସେଇ ଗପକୁ ଆଧାର କରି ଦଣ୍ଡ ଦିଆଯାଇଛି ବୋଲି ଆମେ କହିପାରିବା।
ଘର ଅଗଣାରେ ଖେଳୁଥିବା ବେଳେ 2020 ଜୁଲାଇ 14 ତାରିଖରେ ହଠାତ୍ କୁଆଡ଼େ ନିଖୋଜ ହୋଇଯାଇଥିଲା ଝିଅଟି। ତେବେ ପରେ ପୋଲିସ ଅନୁସନ୍ଧାନରୁ ରହସ୍ୟଜନକ ଭାବେ ଘର ପାଖ ପୋଖରୀ କୂଳରୁ ଅଖାରେ ବନ୍ଧା ହେବା ଅବସ୍ଥାରେ କିଛି ଦେହାବଶେଷ ମିଳିଥିଲା, ଯାହାକୁ ପୋଲିସ ସମ୍ପୃକ୍ତ ନାବାଳିକାର ଦର୍ଶାଇ ତଦନ୍ତ ଆଗକୁ ବଢ଼ାଇଥିଲା। ହେଲେ ତଦନ୍ତରେ ଅସନ୍ତୁଷ୍ଟ ବାପା ମା ଯେତେବେଳେ ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କଲେ, ସେତେବେଳେ ସାରା ରାଜ୍ୟରେ ଘଟଣାକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା। ଘଟଣାରେ ସ୍ଥାନୀୟ ବିଧାୟକ ତଥା ତତ୍କାଳୀନ ମନ୍ତ୍ରୀ ଅସଲ ଅପରାଧୀକୁ ଘଣ୍ଟ ଘୋଡ଼ାଉଥିବାର ଅଭିଯୋଗ ପରେ ରାଜନୀତି ରଙ୍ଗ ଲାଗିଥିଲା। ବାଧ୍ୟ ହୋଇ ସରକାର କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେବା ପରେ ନାବାଳିକାକୁ ହତ୍ୟା ଓ ଦୁଷ୍କର୍ମର ଚାଞ୍ଚଲ୍ୟକର ଖୁଲାସା ହୋଇଥିଲା ଏବଂ ପଡ଼ୋଶୀ କଲେଜ ପଢୁଆ ନାବାଳକକୁ ଏଥିପାଇଁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇଥିଲା କ୍ରାଇମବ୍ରାଞ୍ଚ। ହେଲେ ସେତେବେଳେ ନାବାଳିକାର ବାପା ମା ଅଭିଯୁକ୍ତକୁ ଦୋଷୀ ମାନୁନଥିଲା ବେଳେ ଆଜି ରାୟ ପ୍ରକାଶ ପରେ ମଧ୍ୟ ସମାନ ପ୍ରତିକ୍ରିୟା ରଖିବା ଏବଂ ସେମାନେ ଅଭିଯୋଗ କରୁଥିବା ଅଭିଯୁକ୍ତ ପାଖରେ ଏଯାଇ ତଦନ୍ତକାରୀ ସଂସ୍ଥା ନ ପହଞ୍ଚିବା ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି। ନୟାଗଡ଼ରୁ ଜୟେନ୍ଦ୍ର ବେହେରା ଓ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।